ବଡ଼ କଥା ହେଉଛି, ଦେଶ ମାତୃକା ପାଇଁ ନିଜର ଜୀବନକୁ ବଳିଦାନ ଦେଇଛନ୍ତି ଦେବାଶିଷ। ବହୁତ ଗର୍ବର କଥା, କିନ୍ତୁ ସେଇ ଗାଁ ପାଇଁ ଗୋଟେ ବହୁତ ଦୁଃଖ, କାହିଁକିନା ସେମାନେ ସେମାନଙ୍କର ସୁପୁତ୍ରକୁ ହରାଇଛନ୍ତି। ଏବଂ ଯେଉଁ ପରିସ୍ଥିତିରେ ସେ ଆସିଥିଲେ ଜାନୁଆରୀରେ ସେଇ ଗାଁକୁ, ସମସ୍ତଙ୍କ ସହିତ ମିଳାମିଶା କରିଥିଲେ, ପରିବାର ସହିତ ସମୟ ବିତେଇଥିଲେ, କିନ୍ତୁ ଏମିତି ଗୋଟେ ଦୁଃଖଦ ଖବରକୁ କେହି ଗ୍ରହଣ କରିବା ମଧ୍ୟ କଷ୍ଟ ନୁହେଁ। କେମିତି ଦେଖୁଛନ୍ତି ପୁରା ପରିବେଶ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଗତକାଲି ଯେହେତୁ ଏଇ ଖବର ପ୍ରଚାର ହେବା ପରେ, ଯେହେତୁ ଅଳଗୁମ ପଞ୍ଚାୟତର ଖଣ୍ଡାସାହି ପାଟ ଦେବାଶିଷ ଯେତେବେଳେ ଶହୀଦ ହେବା ଖବର ଶୁଣିଛନ୍ତି, ଗତକାଲି ଠାରୁ ଏଇ ଗାଁରେ ଶୋକାକୁଳ ପରିବେଶ ଲାଗି ରହିଛି। ସମସ୍ତଙ୍କର ଯଦି ଦେଖିବେ ତାଙ୍କର ବନ୍ଧୁବାନ୍ଧବ କଥା, ସମସ୍ତଙ୍କର ଏଠି ଆସି ସମସ୍ତେ ଆଜି ଏକାଠି ଏବଂ ଏଇ ଶହୀଦକୁ ନେଇକି ବର୍ତ୍ତମାନ ମର୍ମାହତ ହୋଇଛନ୍ତି। ଦେଖୁଥିବେ, ମୁଁ ଏଇ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ହଉଛି ବର୍ତ୍ତମାନ ପାଇଁ ତାଙ୍କ ଗାଁର ଦୃଶ୍ୟ, ଯୋଉଠି ସମସ୍ତେ ବର୍ତ୍ତମାନ ଆସି ଏକାଠି ହୋଇଛନ୍ତି। ଏବଂ ଯେତେବେଳେ ଏଇ ଖବର ପ୍ରଚାର ହେଇଗଲା, ସମସ୍ତେ ସ୍ତବ୍ଧ ହୋଇଗଲେ। ଏବଂ ବିଶେଷ କରି ଏଇ ଖଣ୍ଡାୟତ ପାଟଣା ଗ୍ରାମ ମଧ୍ୟ ସେ ପଡିଛି, ଯୋଉ ଦେବାଶିଷ ତାଙ୍କର ମଧ୍ୟ ଅଛନ୍ତି, ବର୍ତ୍ତମାନ ମଧ୍ୟ ରହିଛନ୍ତି। ତାଙ୍କ ପଚାରିବା ଆଜ୍ଞା, ଦେବାଶିଷ ବର୍ତ୍ତମାନ କଣ ଆଜ୍ଞା କହିବାକୁ ନେଇକି?
ଦେଖନ୍ତୁ ଆଜ୍ଞା, ଦେବାଶିଷଙ୍କ ଶହୀଦରେ ଆମେ ସମସ୍ତ ଅଞ୍ଚଳବାସୀ ମର୍ମାହତ, କିନ୍ତୁ ଏଇଟା ଗୋଟେ ବଡ ଗୌରବର, ଆମେ ଆମ ଦେଶ ମାତୃକା ପାଇଁ ସେ ଶହୀଦ ହେଇଛନ୍ତି। ଆମେ ଗର୍ବର ଆମ ନିଜ ମନରେ ଭାଷା ବି ଆଉ ନାହିଁ। ଆମେ ଏତିକି କାମନା କରୁଛୁ ତାଙ୍କର ଅମର।
ଆଜ୍ଞା, ଯେତେବେଳେ ପୂର୍ବରୁ ଯେତେବେଳେ ଆସିଥିଲେ, କଣ ଯୋଉ ବିତେଇଥିଲେ, କଣ ସେ କୁହନ୍ତି?
ଯେତେବେଳେ ଆସନ୍ତି, ଆମ ଛୋଟଠୁ ବଡ ସମସ୍ତଙ୍କ ସାଥି ସବୁ ମୋମେଣ୍ଟ ଅଂଶଗ୍ରହଣ କରନ୍ତି। ଆମର କ୍ରିକେଟ ଖେଳ ସବୁଥିରେ ଆସିଲେ ସେ ଆଗ ଆମ ସହିତ ଆମକୁ ସରଞ୍ଜାମ ଯୋଗେଇ ଦବା, ବିଭିନ୍ନ ସହଯୋଗ କରିବା, ସାଂସ୍କୃତିକ ସେ କରେ। ପିଲାଠୁ ତା ବୟସ ସେ ମିଳାମିଶା ଅତି ମିଳାମିଶା ସେ।
ନିହାତି ଭାବରେ ଶୁଣୁଥିଲେ, ଖୁବ ଏବଂ ପିଲା ଥିଲେ। ଆଉ ଜଣେ ଆଜ୍ଞା ଦେଖନ୍ତୁ, ଆଜି ଦେବାଶିଷ ଗାନ୍ଧୀ ଦେଶ ପାଇଁ ଶହୀଦ ହେଇଛନ୍ତି।
ସଞ୍ଜୟ, ନିଶ୍ଚିତ ରୂପେ ଗାଁର ପୁଅକୁ ହରାଇ ସମସ୍ତେ ଯଦିଓ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ଗୋଟେ ଗର୍ବ କରୁଛନ୍ତି, କାହିଁକିନା ଦେଶ ମାତୃକା ପାଇଁ ସେ ନିଜର ପ୍ରାଣ ବଳି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ଆଲୋଚନା ପାଇଁ। ସେ ଗାଁରେ ଉପସ୍ଥିତ ଥିଲେ ଯେଉଁଠି ଦେବାଶିଷ ବିଶ୍ୱାଳଙ୍କ ଗାଁ ରହିଛି ଏବଂ ସେଠି ସମସ୍ତେ ଦୁଃଖରେ ମ୍ରିୟମାଣ। ଏ ଖବର ଯେତେବେଳେ ପାଇଲେ କି ଦେଶ ମାତୃକା ପାଇଁ ଜୀବନ ଦେଇଛନ୍ତି ସେ ଗାଁର ସୁପୁତ୍ର, ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଗର୍ବ ବି କରୁଛନ୍ତି।